ବାଲେଶ୍ୱର ସହରର ଡ୍ରିମ୍‌ସ ଆଇଡିଅଲ ସ୍କୁଲରେ ପାଳିତ ହେଲା ପବିତ୍ର ଗୁରୁଦିବସ। ଭାରତୀୟ ସଂସ୍କୃତିରେ ଗୁରୁଙ୍କୁ ସର୍ବଦା ଉଚ୍ଚ ସ୍ଥାନ ପ୍ରଦାନ କରାଯାଇଛି। ଭଗବାନ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱରଙ୍କ ସହ ଗୁରୁଙ୍କୁ ତୁଳନା କରାଯାଇଛି। ସେପ୍ଟେମ୍ବର 5 ତାରିଖ ଦିନ ଭାରତର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣଙ୍କର ଜନ୍ମଦିବସକୁ ସମଗ୍ର ଦେଶରେ ଗୁରୁଦିବସ ଭାବେ ପାଳନ କରାଯାଉଥିବା ବେଳେ ବାଲେଶ୍ୱର ସହରର ଡ୍ରିମ୍‌ସ ଆଇଡିଅଲ ସ୍କୁଲରେ ଛାତ୍ରଛାତ୍ରୀମାନେ ଶ୍ରଦ୍ଧା ଓ ଭକ୍ତିର ସହ ଗୁରୁଦିବସ ପାଳନ କରିଥିଲେ। ସେପ୍ଟେମ୍ବର 5 ତାରିଖ ପୂର୍ବତନ ରାଷ୍ଟ୍ରପତି ସର୍ବପଲ୍ଲୀ ରାଧାକ୍ରିଷ୍ଣଙ୍କର ଜନ୍ମଦିବସକୁ ସମଗ୍ର ଦେଶରେ ଗୁରୁଦିବସ ଭାବେ ପାଳନ କରାଯାଉଥିବା ବେଳେ ବାଲେଶ୍ୱର ସହରର ଡ୍ରିମ୍‌ସ ଆଇଡିଅଲ ସ୍କୁଲରେ ଛାତ୍ରଛାତ୍ରୀମାନେ ବେଶ ଶ୍ରଦ୍ଧା ଓ ଭକ୍ତିର ସହିତ ଗୁରୁଦିବସ ପାଳନ କରିଥିଲେ। ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପବିତ୍ର ଗୁରୁଦିବସ ପାଳନର ତାତ୍ପର୍ଯ୍ୟ ସମ୍ପର୍କରେ ଛାତ୍ରଛାତ୍ରୀମାନଙ୍କୁ ଅବଗତ କରାଇଥିଲେ। ମହାନ ଭାରତୀୟ ସଂସ୍କୃତିରେ ଗୁରୁ ଶିଷ୍ୟଙ୍କ ପବିତ୍ର ସମ୍ପର୍କ ଭିତ୍ତିକ ପରମ୍ପରା ପୂର୍ଣ୍ଣ ବ୍ୟକ୍ତିତ୍ୱ ବିକାଶର ଆୟୁଧ ହୋଇପାରିଛି ବୋଲି ସେ କହିଥିଲେ। ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗିରିଶ ଚନ୍ଦ୍ର ଦାସ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବ୍ୟକ୍ତିତ୍ୱ ବିକାଶରେ ଗୁରୁଜୀ ଗୁରୁମାଙ୍କର ଭୂମିକା ସମ୍ପର୍କରେ ଆଲୋକପାତ କରିଥିଲେ।
ଯେତେବେଳେ ତୁମେ ତା ଓହ୍ଲେଇ ପଡ଼ିକି ସାଙ୍ଗେ ସାଙ୍ଗେ ସାଇକେଲ ଯାଉଥାଅ ବା ଚାଲି ଯାଉଥାଅ, ଓହ୍ଲେଇ ପଡ଼ି ସାଙ୍ଗେ ସାଙ୍ଗେ ପ୍ରଣାମ କରିବ, ସେଇଟା ଆଶୀର୍ବାଦ ଦେବ, ତୁ ଅଧିକ ଜ୍ଞାନୀ ହ। ଏଇଟା ହେଲା ଗୁରୁ ଭକ୍ତିର ନମୁନା। ହେଲା, ତୁମେ ସ୍କୁଲକୁ ଆସୁଛ, ପ୍ରାର୍ଥନା ସରିଗଲା। ପ୍ରାର୍ଥନା ସରିଗଲା ପରେ ସବୁ ଶିକ୍ଷକଙ୍କୁ ଏକା ସାଙ୍ଗରେ ଆସି ଜୁହାର ହେବା ସମ୍ଭବ ନୁହେଁ। କାହିଁକି ଆମେ ପ୍ରାର୍ଥନା କରିସାରିଲା ପରେ ମଥା ଲଗେଇକି ଜୁହାର ହେବୁ? କାହିଁକି ଜୁହାର ହେବୁ? ଈଶ୍ୱରଙ୍କୁ ଜୁହାର ହେବା ସଙ୍ଗେ ସଙ୍ଗେ ଗୁରୁଙ୍କୁ ମଧ୍ୟ ଆମେ ଜୁହାର ହେବୁ। ହେଲେ ଜାଣିଥାଅ, ଆମେ ସବୁବେଳେ ଠାକୁରଙ୍କୁ ଜୁହାର ହେଉଛେ। ଆରେ, ଠାକୁରର ଅନ୍ୟ ନାମ ହେଉଛି ଗୁରୁ। ଗୁରୁ ତୁମକୁ ନ ଶିଖେଇଥିଲେ ଠାକୁରଙ୍କୁ ଜୁହାର ହେଇପାରିବନି। ତେଣୁ ଏଇଟା ତ ମନେ ରଖିଥାଅ, ଯେତେବେଳେ ପ୍ରାର୍ଥନା ସରିବ ସେତେବେଳେ ସାଙ୍ଗେ ସାଙ୍ଗେ ମଥା ଲଗେଇ ଜୁହାର ହେବ। ସେଇଠି ଗୁରୁଙ୍କୁ ମନେ ମନେ ଭାବିବ, ଠାକୁରଙ୍କୁ ବି ମନେ ମନେ ଭାବିବ।
ବିଦ୍ୟାଳୟର ପ୍ରତିଷ୍ଠାତା ଗଙ୍ଗାଧର ଦାସ ଏଥିରେ ଅଧ୍ୟକ୍ଷତା କରିବା ସହ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନେ ଗୁରୁଦିବସ ସମ୍ପର୍କରେ ନିଜ ନିଜର ଅନୁଭୂତି ବର୍ଣ୍ଣନା କରିଥିଲେ।
ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଗୁରୁ ଶବ୍ଦଟି ଦୁଇ ଅକ୍ଷରର ସମାହାର। ଯିଏ ଅଜ୍ଞାନ ରୂପକ ଅନ୍ଧକାରରୁ ଜ୍ଞାନ ରୂପକ ଆଲୋକ ଆଡ଼କୁ ଆମକୁ ବାଟ ବଢ଼େଇ ନିଅନ୍ତି, ସେ ହେଉଛନ୍ତି ଆମର ପ୍ରକୃତ ଗୁରୁ। ଗୁରୁ ଶବ୍ଦଟି ଅତି ପବିତ୍ର ଅଟେ। ତେବେ ପୁରାତନ କାଳରେ ଗୁରୁ ଶିଷ୍ୟଙ୍କ ସମ୍ପର୍କ ରହି ଆସିଅଛି। ଗୁରୁ ଶିଷ୍ୟଙ୍କ ପରମ୍ପରା ଭାରତୀୟ ସଂସ୍କୃତିର ଏକ ପବିତ୍ର ବନ୍ଧନ ଅଟେ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଗୁରୁ ହେଉଛନ୍ତି, ଗୁରୁଙ୍କ ବିନା ଆମ ଜୀବନର ଲକ୍ଷ୍ୟରେ ଆମେ ପହଞ୍ଚି ପାରିବା ନାହିଁ। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ ଶିକ୍ଷା ଉପରେ ଅଧିକ ଧ୍ୟାନ ଦେଉଥିଲେ। ସେ ପ୍ରଥମେ ଉପରାଷ୍ଟ୍ରପତି ଓ ପରେ ରାଷ୍ଟ୍ରପତି ମଧ୍ୟ ହୋଇଥିଲେ। ସେ ତୀର୍ଥସ୍ତନ୍ତ ଉପରେ ବହୁତ ଅଧିକ ଧ୍ୟାନ ଦେଉଥିଲେ। ସେ କହୁଥିଲେ, ଗୁରୁଙ୍କ ବିନା ଆମେ ନିଜର ଲକ୍ଷ୍ୟ ସ୍ଥଳରେ କେବେ ପହଞ୍ଚି ପାରିବା।
ଏଥିସହିତ ଛାତ୍ରୀମାନେ ମଧ୍ୟ ନୃତ୍ୟ ପରିବେଷଣ କରିଥିଲେ। ଗମ ସରିତା ବାରିକ, ଆରତୀବାଳା ଦାସ, ଆଞ୍ଚଲପ୍ରିୟା ବେହେରା, ଅନିତାରାଣୀ ଦାସ, ଅନନ୍ୟା ବାଗ, ମାମୁନି ମହାପାତ୍ର, ପ୍ରଭାତୀ ମହାପାତ୍ର, ଶାନ୍ତିଲତା ମାଝୀ, ନମିତା ବାଗ, ଜୟସ୍ମିତା ପଣ୍ଡା, ମନୀଷା ଦାସ, ସଞ୍ଜୁଲତା ସ୍ୱାଇଁ, ଯଶୋବନ୍ତ ସିଂ ପ୍ରମୁଖ ସମସ୍ତ କାର୍ଯ୍ୟ ପରିଚାଳନାରେ ସହଯୋଗ କରିଥିଲେ।